ହ୍ୟାଲୋ ହାଇ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ସାଙ୍ଗମାନେ, ଆଜି ମୁଁ ଅଛି ଭୁବନେଶ୍ୱର ରେ ଥିବା ଜାଭିୟର ଅଞ୍ଚଳରେ ଥିବା ଗାନ୍ଧୀ ପାର୍କରେ। ଦେଖୁଥିବେ ଆପଣ, ଗାନ୍ଧୀ ମୂର୍ତ୍ତି ବି ମୋ ପାଖରେ ଅଛନ୍ତି, ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ତ ସେଇ ଗାନ୍ଧୀ ପାର୍କକୁ ଆସିଥିଲି ଆଜି ବୁଲି ଦେଖିବା ସାଙ୍ଗମାନେ, ଗାନ୍ଧୀ ପାର୍କରେ କ'ଣ ସବୁ ରହିଛି, ମାନେ ଗାନ୍ଧୀ ପାର୍କର ପ୍ରାକୃତିକ ଜିନିଷଟି କ'ଣ ରହିଛି ଆପଣମାନେ ଦେଖିପାରିବେ। ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରେଇବି। ସାଙ୍ଗମାନେ, ଆପଣ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଗାନ୍ଧୀ ପାର୍କରେ କ'ଣ କ'ଣ ସବୁ ଅଛି, ପ୍ରାକୃତିକ ଜିନିଷ ଅଛି ସବୁ ପାର୍କର ସବୁ ଯାହା ସବୁ ରହିଛି, ମାନେ ପ୍ରାକୃତିକ ଜିନିଷ ଆପଣ ସେଇଟା ଉପଭୋଗ କରିପାରିବେ, ଏନ୍ଜୟ କରିପାରିବେ। ତ ଆସନ୍ତୁ ଆମେ ଆଜି ବୁଲିକିନା ଦେଖିବା ତ ଗାନ୍ଧୀ ପାର୍କରେ ସବୁ କ'ଣ କ'ଣ ରହିଛି। ବର୍ତ୍ତମାନ ମୁଁ ତ ଅଛି ଯେଉଁଠି ଆମର ଗାନ୍ଧୀ ପାର୍କର ମାନେ ମିଡ଼ିଲ୍ ସ୍ଥଳୀ ଅଛି, ତ ଗାନ୍ଧୀ ଯେଉଁଠି ଅଛନ୍ତି ମୁଁ ତାଙ୍କ ସାମ୍ନାରେ ଅଛି। ତ ଚାଲନ୍ତୁ ଆମେ ବୁଲି ଦେଖିବା କ'ଣ ସବୁ ରହିଛି ଗାନ୍ଧୀ ପାର୍କରେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଗାନ୍ଧୀ ମୂର୍ତ୍ତି ଏଇଠି ରହୁଛି, ଗାନ୍ଧୀଙ୍କର ମୂର୍ତ୍ତି ରହୁଛି। ଯାହା ଗାନ୍ଧୀଙ୍କ ମୂର୍ତ୍ତି, ଯେହେତୁ ଗାନ୍ଧୀ ପାର୍କ ତ ସେଥିଲାଗି ଗାନ୍ଧୀଙ୍କ ମୂର୍ତ୍ତି ଏଇଟାରେ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ବଡ଼ ମୂର୍ତ୍ତି ଅଛି ଗାନ୍ଧୀଙ୍କର। ତା ଚତୁଃପାର୍ଶ୍ୱରେ ଗଛ ବି ଅଛି, ପୁରା ଭରପୁର ଗଛ ଅଛି। ଦେଖନ୍ତୁ, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରୁଥିବେ ଆପଣ ସାଙ୍ଗମାନେ। ଚାଲନ୍ତୁ ବୁଲି ଦେଖିବା ବର୍ତ୍ତମାନ କେଉଁଠି କ'ଣ ସବୁ ରହୁଛି। ଏବଂ ସାଙ୍ଗମାନେ, ଏଇଠି ଯେଉଁ ୱାଟର ସ୍ପ୍ରେ ଅଛି, ଏଇଠି ହରିଣ ସବୁ ଅଛନ୍ତି, ଏଇଠି ହରିଣ। ତ ଆସନ୍ତୁ ସାଙ୍ଗମାନେ, ବୁଲିକିନା ଦେଖିବା ଆଉ କେଉଁଠି କ'ଣ ସବୁ ରହୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଜାତୀୟ ପତାକା ଉଡ଼ୁଛି। ଦେଖନ୍ତୁ, ଜାତୀୟ ପତାକା ଏଇଠି ଉଡ଼ୁଛି ସାଙ୍ଗମାନେ। ଦେଖନ୍ତୁ, ପୁରା କେତେ ବଡ଼ ଷ୍ଟାଣ୍ଡରେ ଜାତୀୟ ପତାକା ଆମର ଉତ୍ତୋଳନ ହେଉଛି। ତାର ପାଖକୁ ଯିବା, ଦେଖିବା ସାଙ୍ଗମାନେ। ସନ୍ଧ୍ୟା ସମୟର ଦୃଶ୍ୟ ବହୁତ ଆକର୍ଷଣୀୟ ଦୃଶ୍ୟ। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି ପୁରା। ମଜା ଭଲ। ତ ସାଙ୍ଗମାନେ, ଆପଣମାନେ ଉପଭୋଗ କରନ୍ତୁ। ମୁଁ ବର୍ତ୍ତମାନ ଦେଖୁଛି ଗାନ୍ଧୀ ପାର୍କରେ। ଦେଖନ୍ତୁ, ଛୋଟ ପିଲା ଖେଳନା ଏଇଠି ଅଛି, ଛୋଟ ପିଲାଙ୍କ ଖେଳନା ସବୁ ଏଇଠି ପଡ଼ିଛି। ଛୋଟ ପିଲା ବି ଖେଳୁଛନ୍ତି। ହଁ ପିଲାମାନେ, ଖେଳୁଛ, ଭଲ ଲାଗୁଛି? ହଁ, ଭଲ ଲାଗୁଛି, ଖେଳୁଛ। ଦେଖନ୍ତୁ, ଏଇଠି ସବୁ ଖେଳନା ସବୁ ପଡ଼ିଛି ଛୋଟ ପିଲାଙ୍କର। ଏଇଠି ଦୋଳି ଦେଖନ୍ତୁ, ଛୋଟ ପିଲା ଏଇଠି ଏନ୍ଜୟ କରୁଛନ୍ତି। ଏଇଠି ଦୋଳି ରହିଛି। ତୁ ଦୋଳି ଖେଳୁ ନାହିଁ, ବୁଲୁଛୁ କାହିଁ? ଦୋଳି ଖେଳ, ଖେଳୁଛୁ? ଦୋଳି ଖେଳୁଛୁ? ହଁ, ଭଲ, ରେଡ଼ି। ତ ସାଙ୍ଗମାନେ, ଏଇଭଳି କିଛି ଦୃଶ୍ୟ ରହିଛି ଗାନ୍ଧୀ ପାର୍କର। ଦେଖନ୍ତୁ, ପୁରା ଗଛରେ ପୁରା ଭରପୁର ଗାନ୍ଧୀ ପାର୍କ। ଏପଟେ ତାର ବ୍ୟାକ୍ ସାଇଡ଼୍ ଗେଟ୍ ରହିଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ଗଛ ଲଗାହେଇଛି। ଏଇଟା ରୋଡ଼ର ମାନେ ଚାଲିବା ପଥ ରହିଛି। ଏପଟରେ ମଝିରେ ରହିଛି ସବୁ ମାନେ ପଡ଼ିଆ ଟାଇପ୍ର, ସବୁ ବସିପାରିବେ, ବସିନା କଥା ହେଇପାରିବେ, ଭଲ ଶାନ୍ତି ଲାଗିବ ଟିକେ ଏଇଭଳିଆ ଶାନ୍ତି ଜାଗାରେ। ପୁରା ଅନ୍ଧାର ହେଇଯାଇଛି, କାରଣ ଯେହେତୁ ସନ୍ଧ୍ୟା ସମୟରେ ବେଶୀ ଲାଇଟ୍ ଦେଇନାହାନ୍ତି। ଦେଖନ୍ତୁ, ଏଇଠି ଗୋଟେ ଭଲ ଭ୍ୟୁ ଆସିବ ଆପଣମାନଙ୍କ ପାଇଁ, ଏନ୍ଜୟ କରନ୍ତୁ। ଏଇଠି ଯେଉଁ ୱାଟର ସ୍ପ୍ରେ ହୁଏ, ଆକ୍ଚୁଆଲି ସେ ସବୁ ବନ୍ଦ ଅଛି। ଦେଖନ୍ତୁ, ଏଇଠି ଗୋଟେ ଭଲ ଭ୍ୟୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଭଲ ଭ୍ୟୁ ଅଛି। ନାଳଟା ଟାଇପ୍ର ରହିଛି, ତାପରେ ପୋଲ ହେଇଛି। ଏପଟରେ ଜଳ ହିଁ ଜୀବନ, ମାନେ ପାର୍କ ତରଫରୁ ଏଠି ଜଳର ବ୍ୟବସ୍ଥା ମଧ୍ୟ ରହିଛି, ସ୍ୱଚ୍ଛ ଜଳର ବ୍ୟବସ୍ଥା ରହିଛି। ଯେଉଁମାନେ ଚାହିଁବେ ଏଠୁ ପାନୀୟ ଜଳ ବ୍ୟବହାର କରିପାରିବେ। ତା ସହିତ ଏଠି ସବୁ ଆମର ରହିଛି ଏକ୍ସରସାଇଜ କରିବା ପାଇଁ। ଏଠି ଆମର ସବୁ ବ୍ୟବସ୍ଥା ପାର୍କ ତରଫରୁ ମଧ୍ୟ ରହିଛି ସବୁ ଏକ୍ସରସାଇଜ କରିବା ପାଇଁ, ମର୍ଣ୍ଣିଂ ଏକ୍ସରସାଇଜ କରିବା ପାଇଁ। ଦେଖନ୍ତୁ, ସବୁ ଯେଉଁ ସବୁ ବ୍ୟବହାର୍ଯ୍ୟ ଜିନିଷ ସବୁ ଏଠାରେ ରହିଛି, ମେସିନାରୀ ଜିନିଷ ରଖିଛନ୍ତି। ଏଠି ଶୋଇକିନା ଆପଣ ଚାହିଁଲେ କରିପାରିବେ ସବୁ ଏକ୍ସରସାଇଜ। ଏ ପାର୍କ ତରଫରୁ ଭଲ ବ୍ୟବସ୍ଥା ରହିଛି, ଗାନ୍ଧୀ ପାର୍କ ତରଫରୁ। ଏଇଟା ମର୍ଣ୍ଣିଂରେ ଏକ୍ସରସାଇଜ କରିବା ପାଇଁ ରହିଛି।
ଆମେ ଟିକେ ଏକ୍ସରସାଇଜ କରିଦେବା ଦେଖିବା ଗୋଟିଏ ହାତରେ। ତ ସାଙ୍ଗମାନେ, ଏଇଭଳି କିଛି ଭ୍ୟୁ ରହିଛି। ତ ସାଙ୍ଗମାନେ, ଏଇଭଳି କିଛି ଭ୍ୟୁ ରହିଛି ଗାନ୍ଧୀ ପାର୍କରେ, ଆପଣମାନେ ଦେଖିଲେ। ତ ଦେଖନ୍ତୁ, ଏଠି ଗଛରେ ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ସବୁଜକୁ ସବୁଜ ଲାଇଟ୍ ଦେଇଛନ୍ତି। ଆଉ ଏଠି ପାର୍କରେ ମଧ୍ୟ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ରହିଛି ପାର୍କ ତରଫରୁ, କାରଣ ବାହାରେ ଟଏଲେଟ୍ କରିବା ମନା ଯେହେତୁ ରାଜଧାନୀରେ, ତ ସେଥିଲାଗି ଏଠି ଟଏଲେଟ୍ର ବି ବ୍ୟବସ୍ଥା ରହିଛି। ଏପଟରେ କିଛି ଭ୍ୟୁ ଦେଖନ୍ତୁ, ସାମ୍ନା ପଟ ଭ୍ୟୁ, ପଥରର କିଛି ଭ୍ୟୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପଥରର କିଛି ଭ୍ୟୁ ରହିଛି। ଜାତୀୟ ପତାକା ତ ଉଡ଼ୁଛି ଆମର, ଆଉ ପୁରା ଫରଫର ହେଇ। ଆଉ ଦେଖନ୍ତୁ, ଏଇଟା ଦି ସାଇଡ଼ରେ ଛୋଟ ପିଲାଙ୍କ ଖେଳନା ରହିଛି। ଏପଟରେ ବି ଛୋଟ ପିଲାଙ୍କର ଖେଳ ସରଞ୍ଜାମ ରହିଛି। ଦେଖନ୍ତୁ, ଏପଟରେ ବି ରହିଛି ଛୋଟ ପିଲା ଖେଳିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏଇ ଛୋଟ ପିଲା ଖେଳୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଭଳି କିଛି ଭ୍ୟୁ ରହିଛି ଗାନ୍ଧୀ ପାର୍କର। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ଭୁବନେଶ୍ୱର ରେ ଥିବା ଯେତେ ବି ପାର୍କ ରହୁଛି, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକି ବହୁତ ମାତ୍ରାରେ ଲାଇକ୍, କମେଣ୍ଟ ଆଉ ସେୟାର ଦିଅନ୍ତୁ। ତ ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ କରି ଦେଖେଇବି। ଭୁବନେଶ୍ୱର ରେ ଥିବା ପ୍ରତ୍ୟେକ ଜାଗା ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ଯଦି ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ, ତ ମୁଁ ଆଗକୁ ବହୁତ ବହୁତ ତ ଏଇଭଳି ଭିଡ଼ିଓ ଆଣିପାରିବି।